ନମସ୍କାର, ମୁଁ ଆଜି ଓଡ଼ିଶାର ଯେଉଁ ଆମର ଗଞ୍ଜାମ ଜିଲ୍ଲା ଯେଉଁ ଭଞ୍ଜନଗରରେ ମା ସୋରାଦେବୀଙ୍କ ନିକଟରେ ଅଛି। ଦେଖନ୍ତୁ, ଏଇଠି ଆଜି ବି ଜଣେ ଆଦିବାସୀ ପୂଜା କରୁଛନ୍ତି, ଯେଉଁଟାକି ପ୍ରକୃତି ପୂଜା, ଯେଉଁ ମାଆଙ୍କର ପୂଜା, ଯେଉଁଟାକି ପ୍ରକୃତି ମାନେ ଯେଉଁ ଆମର ସୃଷ୍ଟି ଆରମ୍ଭରୁ ପ୍ରକୃତି ପୂଜା ରହିଛି। ଏ ଯେଉଁ ବୃକ୍ଷର ମୂଳରେ ମା ଆଜି ଅଧିଷ୍ଠାତ୍ରୀ ହୋଇଛନ୍ତି, ମାଙ୍କୁ ପୂଜା କରୁଛନ୍ତି ଜଣେ ଆଦିବାସୀ। ଭାଇଙ୍କୁ ପଚାରି ବୁଝିବା କେତେ ଦିନ ହେଲା ଭାଇ ପୂଜା କରୁଛନ୍ତି। ଭାଇ ନମସ୍କାର, କେତେ ଦିନ ହେଲା ଏ ମାଆଙ୍କୁ ପୂଜା କରୁଛନ୍ତି ଆପଣ?
2007।
2007ରୁ। ଆଗରୁ ଆପଣ ବାପା ଜେଜେବାପା ପୂଜା କରୁଥିଲେ?
ଶ୍ୱଶୁର ପୂଜା କରୁଥିଲେ।
ଶ୍ୱଶୁର ପୂଜା କରୁଥିଲେ। କ'ଣ କ'ଣ ମାଆଙ୍କର ଭୋଗ ଲାଗେ ସବୁ?
ଭୋଗ ସକାଳୁ ଫୁଲ, ଦୁବ, ଅରୁଆ ଚାଉଳ, କ୍ଷୀର ଆଉ ଗଞ୍ଜେଇ ଟିକେ ଲାଗୁଛି।
ଆଜ୍ଞା, ଆଉ କ'ଣ କ'ଣ ନୀତିକାନ୍ତି ହୁଏ?
ଆଉ ଛେଳି କୁକୁଡ଼ା ବଳି ପଡ଼ୁଛି ଚୈତ୍ର ମାସ ଆଉ ଗଲେ ଆଶ୍ୱିନ ମାସ।
ସବୁବେଳେ ଏମିତି ହେଉଛି?
ମୋ ନାଁ ହେଉଛି ସୋମନାଥ ମଲ୍ଲିକ।
ଆଜ୍ଞା ଭାଇ, କେତେ ବର୍ଷ ହେଲା ଏ ମାଆଙ୍କୁ ପୂଜା କରୁଛ?
2007ରୁ ମୁଁ ପୂଜା କରୁଥିଲି।
ମାଆଙ୍କର ନୀତିକାନ୍ତି କ'ଣ କ'ଣ ହୁଏ ସକାଳୁ?
ସକାଳୁ ଫୁଲ, ଦୁବ, ଅରୁଆ ଚାଉଳ, କ୍ଷୀର ଆଉ।
ସନ୍ଧ୍ୟା ଆଳତି କେମିତି କରନ୍ତି?
ସନ୍ଧ୍ୟା ଆଳତି ଝୁଣା, ଦୀପ, ଧୂପ, ତାପରେ।
ଆପଣ ହେଉଛନ୍ତି ପ୍ରକୃତି ପୂଜକ?
ହଁ।
ଜଣେ ଆଦିବାସୀ। ମାଆଙ୍କୁ ପୂଜା କରନ୍ତି। ମା ପୁରା ଆପଣଙ୍କର ଭୋଗ ରାଗରେ ସନ୍ତୁଷ୍ଟ। ତ ସବୁ ବର୍ଷ ସବୁଦିନ ଏଇ ପୂଜା କର, ଖରା ବର୍ଷା ଶୀତ ସବୁଦିନ ଆସି ପୂଜା କର।